ମଦ ସମ୍ପୂର୍ଣ୍ଣ ବନ୍ଦ ପାଇଁ ମହିଳା ସଂଗଠନର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାହାକି ଆପଣମାନେ ଭଲ ଭାବରେ ଅବଗତ ରହିଥିବେ, ବର୍ତ୍ତମାନ ସମସ୍ତ ଗ୍ରାମରେ ମଦ ଉପଲବ୍ଧ ରହିଅଛି, ଯାହାଫଳରେ ଏହାଦ୍ୱାରା ଗ୍ରାମରେ ଅଶାନ୍ତି ବାତାବରଣ ସୃଷ୍ଟି ହେବା ସହ ଭାଇ ଭାଇ, ସାହି ପଡ଼ିଶା ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହେଉଛି। ଏମିତିକି କେତେଜଣଙ୍କର ସୁନାର ସଂସାର ମଧ୍ୟ ଭାଙ୍ଗିବାକୁ ବସିଛି। ସର୍ବୋପରି ମଦୁଆ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଉଛି। ଯେତେ ଚେଷ୍ଟା କଲେ ବି ଗ୍ରାମଗୁଡ଼ିକରେ ମଦ ବନ୍ଦ ହେବାର ନାଁ ଧରୁନାହିଁ। ଏମିତି ଏକ ଗ୍ରାମ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟ, ଯେଉଁଠାରେ ମଦ ପାଇଁ ଗ୍ରାମରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଥିବା ଦେଖି ଗ୍ରାମର ମହିଳା ସଂଗଠନ ଏକଜୁଟ ହୋଇ ଘରକୁ ଘର ଯାଇ ପୋଲିସ ପ୍ରଶାସନ ସହଯୋଗରେ ରନ୍ଧା ମଦ ନଷ୍ଟ କରି ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଇଁ ଚେତାବନୀ ଦେଇଥିଲେ। ଶେଷରେ ଏଥିରେ ସମ୍ପୂର୍ଣ୍ଣ ରୂପେ ଆଶାନୁରୂପ ସଫଳ ନ ହେବାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖେ ଦ୍ୱାରସ୍ଥ ହୋଇ ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଚିତ୍ରକୋଟ ଗାଁରୁ ଆସିଛୁ। ଆମ ଗାଁରେ ମଦ ମାନେ ବହୁତ ମାତ୍ରାରେ ଲୋକ ବିକୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ମଦ ବନ୍ଦ ହଉ। ମାନେ
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ଆମେ ଥାନାରେ ଜଣେଇଛୁ ଆଉ ଥାନାରୁ ବି ବହୁତ ଟାଇମ୍ ଯାଇଛନ୍ତି, ଏକ୍ସାଇଜ୍ ବାଲା ବି ଯାଇଛନ୍ତି, କିନ୍ତୁ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ହେଉନାହିଁ ଏ ବିରୁଦ୍ଧରେ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖରେ ଆସିବା ପାଇଁ ବାଧ୍ୟ ହେଲୁ।
ଏବେ ଯଦି କଲେକ୍ଟର ସାର୍ଙ୍କ ଆଡ଼ୁ କୌଣସି ଆକ୍ସନ୍ ନ ହୁଏ, ତାହେଲେ ଆପଣମାନେ ଆଗକୁ କ'ଣ କରିବେ?
ଆମେ ଧାରଣାରେ ବସିବୁ ବୋଲିକରି ଭାବିଛୁ। ଆଉ ଏଇଟା ଆମର ଗୋଟେ ବିଶ୍ୱାସ ଯେ ଏଇଟା ଟୋଟାଲି ଆମକୁ ମାନେ ସହଯୋଗ କରିବେ ଆଉ ଏଇଟା ସବୁଦିନ ପାଇଁ ବନ୍ଦ ହେବ ହିଁ ହେବ।
କ'ଣ ପାଇଁ ସେ ବନ୍ଦ କରିବା ଚାହୁଁଛନ୍ତି ମ୍ୟାଡ଼ାମ୍?
କାହିଁକି ନା ଆମ ଗାଁର ବହୁତ ଆଦିବାସୀ ମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ କହିଲା ଭୂତିକୁଲି କରିକି ସେମାନେ ବଞ୍ଚୁଛନ୍ତି। ହେଲେ ଯାହା ସେମାନେ ପରିଶ୍ରମ କରୁଛନ୍ତି, ସେଇଟା ମଦରେ ସେମାନେ ୱେଷ୍ଟ କରୁଛନ୍ତି। ସେଇଟା ପାଇଁ ଟୋଟାଲି ମାନେ ମଦ ବନ୍ଦ ହେବା ଦ୍ୱାରା ତାଙ୍କର ଜୀବନ ରକ୍ଷା ହେଇପାରିବ, ତାଙ୍କ ଘର ପରିବାରରେ ସେମାନେ ବହୁତ ଭଲରେ ରହିପାରିବେ। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହଉ। ଆ ଦ୍ୱାରା ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଉଛି। ଗାଁରେ ଯୁବାପିଢ଼ି ମାନେ ମଦରେ ମାନେ ସମ୍ପୂର୍ଣ୍ଣ ଟାଇମ୍ ଗ୍ରସ୍ତିତ ରହୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ମଝିରେ ବି 2 ଜଣ ଇଞ୍ଜୁରି ହେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଛୁରୀ ମାଡ଼ ହେଇଛି। ଆଉ ମାନେ ଗାଁର ମାତାମାନେ ସେଇଟା ପାଇଁ ସବୁ ଆଜି ସଂଗଠିତ। ବହୁତ ଆଗରୁ ଚାହୁଁଥିଲୁ ଏଇଟା ବନ୍ଦ ହଉ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆଜି ଆମର ମାତାମାନେ ପୁରା ସହସ୍ର ମାତ୍ରାରେ ଆଜି ଜାଗୃତ ହେଇଛନ୍ତି। ସେମାନଙ୍କର ଗୋଟେ ଏଇଟା ତାଙ୍କ ଭିତରେ ଆତ୍ମଜାଗୃତି ହେଇଛି ଯେ ମଦକୁ ଆମେ ଟୋଟାଲି ହିଁ ଟୋଟାଲି ବନ୍ଦ କରିବୁ ହିଁ କରିବୁ।
ଧନ୍ୟବାଦ।
ଥାନା।
ଆମର ମହିଳାମାନେ ତାଙ୍କର ମଦ ବନ୍ଦ କରିବା ପାଇଁ ତାଙ୍କ ଗାଁର କଲେକ୍ଟରଙ୍କୁ ଦେଖା କରିବା ଆସିଥିଲେ। ମୁଁ ଡେପୁଟି କଲେକ୍ଟର ତାଙ୍କ ତରଫରୁ ମୁଁ ତାଙ୍କର ମଦ ବନ୍ଦ କରିବାର ଯେଉଁ ଦରଖାସ୍ତ ଅଛି, ତାକୁ ଗ୍ରହଣ କଲି ଏବଂ ଏ ବାବଦରେ ମୁଁ କଲେକ୍ଟରଙ୍କୁ ସବିଶେଷ ବିବରଣୀ ଦେଇ କେମିତି ମଦ ବନ୍ଦ ହେଇପାରିବ ସେ ବାବଦରେ ଆଲୋଚନା କରିକି କଲେକ୍ଟର ସାର୍ଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି।
ତାପରେ ଗାଁର ସହସ୍ର ମାତା ମାନେ ହେଇକି ଆମେ ଗାଁ ସାରା ବୁଲିକି ମାନେ ସହସ୍ର ମାନେ ଫାସ, ମଦ, ବିୟର ଏସି ଟୋଟାଲି କାଢ଼ିକି ମାନେ ରାସ୍ତାରେ ପକେଇଥିଲୁ। ତାପରେ ଆମେ ପୋଲିସ ପ୍ରଶାସନକୁ ବି ଆମେ କହିଥିଲୁ ଆଉ ସେମାନେ ବି ଯାଇକି ଯାହା ବି ଧରିଲେ, କିନ୍ତୁ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ହଉନି। ସେଥିପାଇଁ ଆମେ ଲାଷ୍ଟକୁ ନେଇକି କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଆଉ ଏଠି ଆସିବାକୁ ପଡ଼ିଲା।